ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ଏକ ଲଘୁଚାପ ଜନିତ ବାତ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ପବନ ଓ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଏହା କି ଆପଣମାନେ ତା 29/10/2025 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ ଏବଂ ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧନ ଓ ଜୀବନର ସୁରକ୍ଷା ପାଇଁ ଏହାକୁ ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ଖୋଲିବାର କାରଣ ହେଉଛି ଯେ ଆମ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି। ତେଣୁ ସତର୍କ କରିବାର କାରଣ ହେଉଛି ସେମାନେ ଡଙ୍ଗା ନେଇକି ଫିସିଂ କରିବାକୁ ଯାଉଛନ୍ତି। ତେଣୁ ତାକୁ ଆମେ ସତର୍କ କରାଉଛୁ ଯେ ଆପଣମାନେ ଯାଆନ୍ତୁନି, ଆପଣ ଯଥାଶୀଘ୍ର ଯଦି ବି ଯାଇଛନ୍ତି ଆସିକି କୂଳରେ ନେନ୍ତୁ। ଆମର 29 ତାରିଖ ପର୍ଯ୍ୟନ୍ତ ଆଲାଉନ୍ସ ପାଇଁ ରଖାଯାଇଛି ଡେଟ୍। ତେଣୁ କୌଣସି ଫିସିଂ ଯାଆନ୍ତୁନି, ଆପଣଙ୍କ ଜାଲ ଡଙ୍ଗା ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତେଣୁ ଆପଣ ବି ସୁରକ୍ଷିତ ରୁହନ୍ତୁ। ଆମର ଏଇ ଆଲାଉନ୍ସଟି ପାଇଁ ଆମର ଅଛି ପଞ୍ଚୁବିଶା, ଗଦେଇସାଗର, ଜାମୁକା, ତିନିଟା ଏଫ୍ଏଲ୍ସିରେ ଆମେ ଆଲାଉନ୍ସ ପାଇଁ ଅଲରେଡ଼ି କରାଯାଇଛି। ଆଜି ବି ଆଉ ଥରେ ଆମେ ରିପିଟ୍ କରୁଛୁ।
ଆମକୁ ପ୍ରଶାସନ ତରଫରୁ ସତର୍କ ଦିଆଯାଇଥିଲା। ତେଣୁ ଆମେ ସମସ୍ତ ଆମର ଜାଲି ଭାଇ ବନ୍ଧୁମାନଙ୍କୁ କହିଛୁ ଯେ ସେମାନଙ୍କର ବୋଟ୍ ଗୁଡ଼ାକ ନେଇକି ନିରାପଦ ସ୍ଥାନରେ ରଖିବେ ଏବଂ ଜାଲକୁ ମଧ୍ୟ ଉପକୂଳକୁ ଆଣିକି ରଖିବେ ଏବଂ ସମସ୍ତେ ଆଉ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସତର୍କ କରି ଦିଆଯାଇଛି। ଆଉ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏ ବାତ୍ୟାର ମୁକାବିଲା କରିବା ପାଇଁ। ତେଣୁ ଆଗାମୀ ଦିନରେ ବି ଯେଉଁ ସବୁ ଯାଇଛି ବାତ୍ୟା, ତାକୁ ଆମେ ମୁକାବିଲା କରିଛୁ। ବର୍ତ୍ତମାନ ଯେଉଁ ଆସୁଛି ବାତ୍ୟା, ତାକୁ ବି ଆମେ ସତର୍କ ସୂଚନା ପାଇଲା ପରେ ଆମେ ସମସ୍ତେ ତାର ବିଧିବଦ୍ଧ ବ୍ୟବସ୍ଥା କରୁଛୁ, କେମିତି ଆମେ ସୁରକ୍ଷିତ ରହିବୁ।